କଟକରେ ଓଡ଼ିଶା ବ୍ୟବସାୟୀ ମହାସଂଘ ଆନୁକୂଲ୍ୟରେ ଅଲ୍ ଓଡ଼ିଶା ଟ୍ରେଡର୍ସ ମିଟ୍ ଆୟୋଜିତ ହୋଇଯାଇଛି। ଏଥିରେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ତେଲ ବ୍ୟବସାୟୀ ଭାଗ ନେଇଥିଲେ। ଅନଲାଇନ୍ ବ୍ୟବସାୟ କରୁଥିବା କମ୍ପାନୀଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ନିୟମ ନଥିବାରୁ ସିଧାସଳଖ ଦୋକାନ ମାଧ୍ୟମରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ବଡ଼ ବଡ଼ କମ୍ପାନୀଗୁଡ଼ିକର ପ୍ରଚାରରେ ପ୍ରଲୋଭିତ ନ ହୋଇ ଭଲ ତେଲ ବା ସାମଗ୍ରୀ ପରଖି କିଣିବାକୁ ଖାଉଟିଙ୍କୁ ଆହ୍ୱାନ ଦିଆଯାଇଥିଲା। କିଛି ନିର୍ଦ୍ଦିଷ୍ଟ ବ୍ରାଣ୍ଡର କମ୍ପାନୀ ଯୋଗୁଁ ବ୍ୟବସାୟୀମାନେ କ୍ଷତି ସହୁଥିବା ବେଳେ ଏନେଇ ବ୍ୟବସାୟୀ ସଂଘ ପକ୍ଷରୁ ଲିଖିତ ଭାବେ କମ୍ପାନୀଗୁଡ଼ିକୁ ଅବଗତ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ହେଉଛି ଆମ ଭିତରେ ଏ ଯେଉଁ କମ୍ପାନୀ ମାନେ ଆସୁଛନ୍ତି, ଆପଣ ଯେମିତି ଜାଣିଛନ୍ତି, ଡିଭାଇଡେଡ୍ ଆଣ୍ଡ ରୁଲ୍ ଏ ଯେଉଁ ପଲିସି, ଆମ ଭିତରେ ସେମାନେ ଡିଭିଜନ କ୍ରିଏଟ୍ କରୁଛନ୍ତି ଏବଂ ସେମାନଙ୍କର ଫାଇଦା ହେଉଛି, ଆମେ ଆର୍ଥିକ ସ୍ତରରେ କ୍ଷତିରୁ କ୍ଷତିରେ ପହଞ୍ଚୁ ସମସ୍ତ ବ୍ୟବସାୟୀ। ତେଣୁ ବ୍ୟବସାୟୀ ନିଜର ସ୍ଥିତିକୁ ଜାହିର କରିବା ପାଇଁ, ନିଜର ସ୍ଥିତିକୁ ବଞ୍ଚେଇ ରଖିବା ପାଇଁ ଆଜିର ଇଏ ପ୍ରୟାସ ଚାଲିଛି, ଯେଉଁଥିରେ କି ଏଥିରେ ସାଧାରଣ ଖାଉଟିର ମଧ୍ୟ ସ୍ୱାର୍ଥ ଅଛି, ବ୍ୟବସାୟୀଙ୍କର ବି ସ୍ୱାର୍ଥ ଅଛି ଏବଂ ସରକାରଙ୍କର ମଧ୍ୟ ସ୍ୱାର୍ଥ ଅଛି। ସମସ୍ତ ବିଷୟ ନେଇକରି ଆମେ ଆଲୋଚନା କରୁଛୁ।
ଆ ଦେହରେ ଗୋଟେ ସ୍କିମ୍ ସିଷ୍ଟମ କରୁଛନ୍ତି। ତ ଯେଉଁ ସ୍କିମ୍ କରୁଛନ୍ତି, କେହି ଘରୁ ସେମାନେ ଆଣିକି ଦେଉନାହାନ୍ତି। ଧରନ୍ତୁ ଗୋଟେ 100 ଟଙ୍କାର ଯେଉଁ ତେଲ ବିକ୍ରି ହେବା କଥା, ସେଇଟା 105 ଟଙ୍କା କରୁଛନ୍ତି। ତ 5 ଟଙ୍କା ସ୍କିମ୍ ଦେଲେ ଯେଉଁଟାକି ଖାଉଟି ଡାଇରେକ୍ଟ 5 ଟଙ୍କା ସେଥିରେ କ୍ଷତିଗ୍ରସ୍ତ ହେଲା। ଏଇଟା ବନ୍ଦ କରିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଉଛୁ ଯେ ଇଏ ମଧ୍ୟ ଗୋଟେ ଆମର ମାଧ୍ୟମ ଯେ ଇଏ ଗୋଟେ ଇଏ ରହୁଛି ଯେ ଆମେ କୌଣସି ସ୍କିମ୍ ଆମେ ଆଭେଲ କରିବାକୁ ଦେବୁନୁ। ତ ଆ ପାଇଁ ଗୋଟେ କୋର୍ କମିଟି ଆମେ କରିଛୁ। କୋର୍ କମିଟି ଆମର ଯାହା ଡିସିସନ୍ ନେବ ଏବଂ ସେ ଡିସିସନ୍ଟା ଆମେ କମ୍ପାନୀକି ଚିଠି ଜରିଆରେ ଜଣାଇବୁ ଏବଂ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ କି ତାଙ୍କର ମଧ୍ୟ କୌଣସି କ୍ଷତି ନ ହଉ ଆମେ ଚେଷ୍ଟା କରିବୁ, କିମ୍ବା ଆମର ମଧ୍ୟ କ୍ଷତି ନ ହଉ, ଖାଉଟି ଯେଉଁଟା କନଜମ୍ପସନ୍ କରୁଛି ସେମାନେ ମଧ୍ୟ ଇଏ ହଉ, ଗୋଟେ ହେଲ୍ଦି କମ୍ପିଟିସନ୍ ହେବା ଦରକାର।